ଭଉଣୀ, ତୁ ଯଦି ଆମ ବାପାଙ୍କୁ ଭାଇ କହିପାରୁଛୁ, ତାଠୁ ବଡ଼ ଦିନ ଅଛି? ଓଡ଼ିଶା ଶିଖିବା ଦରକାର। ମାନେ ଯଦି ଫିଟ୍ ରହିବ, ଏଇଭଳିଆ ଲୋକ ଭଳିଆ ଫିଟ୍ ରହିବ, ଜେନ୍ ଜି ବି ଭାଇ କହିବ, ଜେନ୍ ଏକ୍ସ ବି ଭାଇ କହିବ, ନାଇଁ ତ? ଏଇଭଳିଆ ଖାଇବ, ଏଇଭଳିଆ ଲୋକ ସେବା କରିବ, ଏଇଭଳିଆ ମିନିମାଲିଷ୍ଟିକ୍ ରହିବ, ଲୋଭ ଜିରୋ। ସେଥିପାଇଁ ବଚନ ବାହାରୁଛି ପାଟିରୁ, ତ ଭିତରେ କିଛି ମଇଳା ନାହିଁ, ସେଇଥିପାଇଁ ସତ ବାହାରୁଛି। ଆରେ, ଏମିତି ଦିଲ ନାହିଁ ଲୋକଙ୍କର। ଲକ୍ଷେ ଟଙ୍କା ଅଛି ଯଦି, ଆଗ 5ଟା ଭୋଜି ହେଇଯିବ। ପିଲା ଛୁଆ ସାଡ଼େ ଯାହା, ଆମେ ଆମ ସ୍କୁଲ, କଲେଜ, ୟୁନିଭର୍ସିଟି ଦିନଟେ ଯାଇନାହାନ୍ତି କି ଗୋଟେ ଖାତା ପେନସିଲ୍ କିଣିକି ଦେଇନାହାନ୍ତି ଆମକୁ, କିନ୍ତୁ ତାଙ୍କ ଜୀବନ ପଳେଇଛି ଲୋକଙ୍କୁ ସେବା କରି, ଲୋକଙ୍କୁ ଭୋଜି ଦେଇ। ତ ଏଇଭଳିଆ 50 ବର୍ଷ ହେଲାଣି ଲୋକଙ୍କୁ ଖୁଆଇ ଆସୁଛନ୍ତି। ସୁର ରାଉତରାୟଙ୍କ ନାଁ କହିଲା ମାନେ ଭୋଜି। ତ ଆଉ ତାଙ୍କ ଜନ୍ମଦିନ ପାଇଁ ଲୋକ ମନକୁ ଗଡ଼ି ଆସୁଛନ୍ତି। ଆରେ, ଯେଉଁ ଆମେ କହୁଛୁ ମେମେ ତିଆରି କରୁଛନ୍ତି ଲୋକ ନାଇଁ, ଓଡ଼ିଶାରେ କାହା ମେମେ ବେଶୀ ତିଆରି ହେଉଛି? ସୁର ଅଜା ମେମେ, ନାଇଁ ତ? ସବୁଠି ଫେମସ୍ ସେ। ଜେନ୍ ଜି, ମୁଁ କହିଲି ଜେନ୍ ଜି ହଉ, ଜେନ୍ ଏକ୍ସ ହଉ, ମିଲେନିଆଲ ହଉ, ତା ଉପରକୁ ହଉ, ସମସ୍ତିଙ୍କଠୁ ଫେମସ୍। କାହିଁ କଥା ଯାହା କୁହନ୍ତି, ପେଟରୁ ସିଧା କଥା ବାହାରେ, ସେଥିପାଇଁ ଲୋକ ପସନ୍ଦ କରୁଛନ୍ତି। ଆଉ ଏଇଭଳିଆ ଫିଟ୍ ଆଜିକା ଡେଟ୍ରେ ବି ଏଇନେ ଗୀତ ବଜେଇଲେ ନାଚିକି ଉଡ଼େଇ ଦେବେ, ନାଇଁ ତ? ଏମିତିଆ ଲୋକ ବିରଳ। ମୁଁ ତ ଥିଲି ଆମେରିକାରେ, ଆଜି ଏବେ ଜଷ୍ଟ ଏବେ ପହଞ୍ଚିଲି। ଏଇଠୁ ଗାଡ଼ିରୁ ଏଇଠି ଓହ୍ଲେଇ ପଡ଼ିଲି। ମୁଁ କହିଲି ନାଇଁ, ମୁଁ ଠିକ୍ ଟାଇମ୍ରେ ପହଞ୍ଚି। ଉପହାର ଏଇଆ ଯେ ମୋର ଇଚ୍ଛା ଯେ ବାପା ଆଉ ଥରେ ଠିଆ ହୁଅନ୍ତୁ। ଏଇଭଳିଆ ନେତା ଦରକାର ଓଡ଼ିଶାକୁ। ଆସେମ୍ବଲିରେ ଆଜିକାଲି ଆଉ ମଜା ଆସୁନି। ଆରେ, କୋଶ୍ଚିନ୍ ପଚାରିଲା ବାଲା ନାହାନ୍ତି। ବିନା ସୁର ରାଉତରାୟଙ୍କର କୋଶ୍ଚିନ୍ରେ ଆସେମ୍ବଲି ହଲୁନି। ଆଉ ଥରେ ଯିବା କଥା ଆସେମ୍ବଲି, ଆଉ ଥରେ ଠିଆ ହୁଅନ୍ତୁ, ଆଉ ଥରେ ନେତା ହୁଅନ୍ତୁ, ଆଉ ଜୋରସୋର ଓଡ଼ିଆ ଲୋକଙ୍କର ସେବା ଚାଲୁ। ଲୋଭ କରିବନି, ନମ୍ବର ୱାନ୍। ପଇସା ପଛରେ ଗୋଡ଼େଇବନି, ଆଉ କଷ୍ଟରୁ କଷ୍ଟ ହେଲେ ବି ରହିଯିବ। ମୋର ବି ସମୟ ଆସିଛି, ବାପାଙ୍କଠୁ ଶିଖିଛି। ମୁଁ ଯେତେବେଳେ ଏଠି ବିଜନେସ୍ କରିବାକୁ ଆସିଲି, ଓଡ଼ିଶା ସବୁ ବୁଡ଼ିଗଲା। ମାତ୍ର 50,000 ଟଙ୍କା ନେଇ ଆମେରିକା ଯାଇଥିଲି। ସେଥିରେ ରହି, ବଞ୍ଚି, ଚାକିରି କରି, ଚାକିରି ଖୋଜି ଏତେ ବାଟ କେମିତି ଉଠିଲି? 50,000 କିଛି ନୁହଁ ସେଠି, ସପ୍ତାହଟେ ବି ଯିବନି। ସେତିକି ଦମ ବାପା ଶିଖେଇଛନ୍ତି, ସେଇଭଳିଆ ହେବା ଦରକାର। ଭାଇ, ନେତା ଯଦି ହବ, ସେବା ପାଇଁ ହୁଅ। ଆଉ ଯେଉଁ ମଝିରେ ଯେଉଁ ଆସିଲେନି ବଡ଼ ଗାଡ଼ି କରିବା, ପଇସା କରିବା, ଏଇସବୁ ନେତାଗିରି ସରିଲା। ଏଇ ଜେନ୍ ଜି ଏଇସବୁ ରେଗୁଲାର ନେତାଙ୍କୁ ଫୋପାଡ଼ି ଦେବେ ଓପାଡ଼ିକିରି। ଚେଞ୍ଜ ହେଇଯାଅ, ବିଲକୁଲ ନର୍ମାଲ ଲୋକ ହିସାବରେ ପାଠ ପଢ଼ି ଯେମିତି ସେବା କରିପାରିବ, ଠିକ୍ କୋଶ୍ଚିନ୍ ପଚାରିପାରିବ, ଡେମୋକ୍ରାସି ପାଇଁ ନିଜ ଡ୍ୟୁଟି କରିପାରିବ, ସେଇଭଳିଆ ନେତା ହୁଅ।